ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର ହରିଜନ ବସ୍ତି ପ୍ରାଥମିକ ବିଦ୍ୟାଳୟ ନିକଟରେ ଏକ ବିରାଟ ବରଗଛରେ 50ରୁ ଉର୍ଦ୍ଧ୍ୱ ମହୁମାଛି ବସା ରହିଛି। ଏହି ମହୁମାଛି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ପାଲଟିଛି। ଫଳରେ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ମଧ୍ୟରେ 108 ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ 15ରୁ 16 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସୁଛନ୍ତି। ବିଦ୍ୟାଳୟ ବାହାରେ, ଶ୍ରେଣୀ ମଧ୍ୟରେ, ପରୀକ୍ଷା ସମୟରେ ଓ ମଧ୍ୟାହ୍ନ ଭୋଜନ ସମୟରେ ମହୁମାଛି ଆକ୍ରମଣ କରିଥାନ୍ତି। ତେଣୁ ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବାକୁ ନିରାପଦ ମଣୁନାହାନ୍ତି। ଅନ୍ୟପଟେ ରୋଷେଇଆକୁ ମଧ୍ୟ ଆକ୍ରମଣ କରିଥାନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷା ଅଧିକାରୀ ଓ ଏନ୍ଏସି ଅଧ୍ୟକ୍ଷାଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି। ଅଧ୍ୟକ୍ଷା ବନ ବିଭାଗକୁ ଜଣାଇଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲର ସୁରକ୍ଷା କମିଟି ଉପରେ ଦୋଷ ଲଦି ଚୁପ୍ ହୋଇ ବସିଛନ୍ତି। ମହୁମାଛି ଆକ୍ରମଣରେ ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ବିଦ୍ୟାଳୟରେ ରହୁଥିବା ଦେଖିବାକୁ ମିଳୁଛି।
ମୁଁ ସବିତା ଦାସ, ଏନ୍ଏସି ଚେୟାରପର୍ସନ, ରଣପୁର। ପ୍ରାୟ 15 ତାରିଖ ବେଳକୁ ମୋତେ ଆଗ ଫୋନ୍ ଯୋଗେ ଜଣେଇଲେ ଯେ ମହୁମାଛି ଆତଙ୍କରେ ସ୍କୁଲକୁ ପିଲାମାନେ ଆସୁନାହାନ୍ତି, ତାଙ୍କ ରନ୍ଧା ଖାଦ୍ୟରେ ମଧ୍ୟ ପଡ଼ିଯାଇଥିଲେ। ତେଣୁ ମୁଁ ତାର ପଦକ୍ଷେପ ନେବା ପାଇଁ ପ୍ରଥମେ ଆଗ ଫୋନ୍ ଯୋଗେ ଯୋଗାଯୋଗ କରିଥିଲି। ତ ତାର ସେମାନେ କିଛି ଆୟୋଜନ କରିନଥିଲେ ମହୁମାଛି ପାଇଁ। ତାପରେ ମୁଁ ତାଙ୍କୁ କହିଲି ସ୍କୁଲକୁ ଯେ ଆମର ଲେଟର ଯୋଗେ ମୋତେ ଗୋଟେ ଜଣାନ୍ତୁ। ସେ ଲେଟର ଯୋଗେ ମୋତେ ଜଣେଇ ଦେଇଛନ୍ତି। ତାର ପଦକ୍ଷେପ ନେବା ପାଇଁ ଯାହା ଯାହା ଦରକାର, ମୁଁ ସେ ପଦକ୍ଷେପ ନେବା ପାଇଁ ଆଟେମ୍ପ୍ଟ ନେଇଛି। ତ ମୁଁ ରେଞ୍ଜରଙ୍କୁ ସେଥିପାଇଁ ବିଶେଷ ଭାବେ ଅନୁରୋଧ ତା ଦେହରେ ମଧ୍ୟ କରିଛି ଯେ ଏହାର ବିହିତ ପଦକ୍ଷେପ ନେବା ପାଇଁ। ତ ମୁଁ ଯାହା ଜାଣୁଛି, ରେଞ୍ଜର ଏହା ଉପରେ ମୋର ଲେଟରଟା ପାଇଲେ ସେ ତା ଉପରେ ପଦକ୍ଷେପ ନେଇଯିବେ।
ସୌମ୍ୟା ପାତ୍ର, ମୁଁ ତୃତୀୟ ଶ୍ରେଣୀରେ ପଢୁଛି, ହରିଜନ ବସ୍ତି ପ୍ରାଥମିକ ବିଦ୍ୟାଳୟ। ମହୁମାଛି କାମୁଡୁଛନ୍ତି ବୋଲି ପିଲାମାନେ ସ୍କୁଲ ମନା କରୁଛନ୍ତି। କ୍ଲାସ୍ ଗଲା ବେଳେ, ଖାଇବା ବେଳେ, କ୍ଲାସ୍ ଭିତରେ ବସିଲା ବେଳେ।
ପ୍ରାଚିକା ସହାୟିକା, ଲିଲିବାଳା ସେଠି।
ଆଜ୍ଞା।
ଲିଲିବାଳା ସେଠି ରୋଷେଇ କରୁଛି। ମହୁମାଛି କାମୁଡୁଛନ୍ତି, ଖାଦ୍ୟରେ ପଶି ଯାଉଛନ୍ତି।
ମୋ ନାଁ ଚିଣ୍ଟୁ ଦାସ, ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି। ଆମେ ଖାଇଲା ବେଳେ ଆମକୁ ହଇରାଣ କରୁଛନ୍ତି, ଆମେ ସେଥିପାଇଁ ସ୍କୁଲକୁ ଆସିପାରୁନୁ।
ନୟାଗଡ଼ରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।